ନମସ୍କାର, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆପଣମାନଙ୍କୁ ସେଇ ଗିଭ୍ ୱେ ୱିନର ଯେଉଁମାନେ ହେଇଛନ୍ତି ତାଙ୍କ ନାଁ ନେବି। ତେବେ ଆମେ ଯେଉଁ ରଖିଥିଲେ ଯେଉଁ ରେଲୱେ ରିକ୍ରୁଟମେଣ୍ଟ ଗ୍ରୁପ୍ ଡି ପାଇଁ ଯେଉଁ CBT exam ତିନିଟି ବହି ରଖିଥିଲେ, ଆମେ ତିନି ଜଣ ଏଇ ୱିନର ହେବେ। ୱିନରଙ୍କ ନାଁ ପ୍ରକାଶ କରିବା ପୂର୍ବରୁ ଗୋଟେ କଥା କହି ରଖିବି ଯେ ଆମର ଗୋଟେ ରିକ୍ୱେଷ୍ଟ ରହିବ ଓଡ଼ିଶା ଜବ୍ ଅପଡେଟ୍ସ ତରଫରୁ, ଆପଣମାନେ ରେଲୱେ CBT exam ଯେଉଁ ଦେବାକୁ ଯିବେ, ଆପଣମାନଙ୍କର ମ୍ୟାଥ୍ ହେଉ, ରିଜନିଂ ହେଉ, ଆପଣ କ୍ରାକ୍ କରିଦେବେ। ଯେକୌଣସି ଇନଷ୍ଟିଚ୍ୟୁସନ୍ ଯାଉଛନ୍ତି, ଆପଣ ପ୍ରାକ୍ଟିସ୍ କରିଛନ୍ତି, କ୍ରାକ୍ କରିଦେବେ। ବଟ୍ ଜିକେ ଗୋଟେ ଏମିତି କଥା ଯେ ପ୍ରୋବ୍ଲେମରେ ପକାଏ, ଯେ ଲାଟେଷ୍ଟ ଅପଡେଟ୍କୁ ନେଇକି ପକାଏ। ତ ଆମର ଓଡ଼ିଶା ଜବ୍ ଅପଡେଟ୍ସ ତରଫରୁ ଗୋଟେ ରିକ୍ୱେଷ୍ଟ ରହିବ ଯେ ଆପଣମାନେ ଡେଲି ନ୍ୟୁଜ୍ ପେପର, ଦୁଇଟି ଇଂଲିଶ ନ୍ୟୁଜ୍ ପେପର ଏବଂ ଦୁଇଟି ଓଡ଼ିଆ ନ୍ୟୁଜ୍ ପେପର ପଢ଼ନ୍ତୁ ଏବଂ ଜିକେରେ ଆପଣମାନେ ନିଶ୍ଚିତ ଭାବେ ଷ୍ଟ୍ରଙ୍ଗ ରହିବେ। ବସ୍, ଏ ତ ଥିଲା ଆମର ଛୋଟ ଟିପ୍ସ। ଏଇ ଗିଭ୍ ୱେ ୱିନର ହେଲେ ସେମାନେ ହେଉଛନ୍ତି ଉପେନ୍ଦ୍ର ପରିଡ଼ା, ବିପିନ ସାହୁ, ସିପୁ ସାହା। ଏମାନେ ହେଉଛନ୍ତି ୱିନର। ଏଇ ତିନି ଜଣଙ୍କ ପାଖକୁ ଆମେ ତିନିଟି ବହି ପଠେଇବୁ। ସେମାନେ ସେମାନଙ୍କର ଆଡ୍ରେସ୍ ସହିତ, ପ୍ରପର ଲୋକେସନ୍ ସହିତ ବା ପୋଷ୍ଟାଲ ଆଡ୍ରେସ୍ ସହିତ ସେମାନଙ୍କ ଫୋନ୍ ନମ୍ବର ଆମକୁ ମେଲ୍ କରିବେ। ମେଲ୍ ID ଲେଖି ରଖନ୍ତୁ, arunpdp@ymail.com। ଏଇଠି ଆମକୁ ମେଲ୍ କରନ୍ତୁ, ଆମେ ଆପଣଙ୍କ ପାଖରେ ଏଇ CBT exam ପାଇଁ ବହି ପହଞ୍ଚେଇ ଦେବୁ। ଆମେ ଭାବୁଛୁ ଏଇଟା ଗୋଟେ ସଠିକ୍ ଟାଇମ୍ ହେବ ଆପଣଙ୍କ ପାଖରେ ଏଇ ବହି ପହଞ୍ଚେଇବା ଏବଂ ରେଲୱେ ଏକ୍ଜାମ୍ ପାଖାପାଖି ଟେଣ୍ଟାଟିଭଲି ଡେଟ୍ ଯଦି କହିବା ମେ ଜୁନ୍ ଆଡ଼କୁ ଅଛି, ତ ବେଷ୍ଟ ଟାଇମ୍ ଆପଣମାନେ ନେଇକି ଏହାକୁ ପ୍ରିପେୟାର ହେଇପାରିବେ। ବସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ବସ୍, ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଜବ୍ ଅପଡେଟ୍ସ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ବନ୍ଦେ ଉତ୍କଳ ଜନନୀ।